ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳରେ ଡାଲିଯୋଡ଼ା ବନଖଣ୍ଡରେ ଜିଲ୍ଲା ସ୍ତରୀୟ 75ତମ ବନ ମହୋତ୍ସବ ବରୁଣାବନ୍ତ ପାଦଦେଶରେ ବଡ଼ଚଣା ବିଧାୟକ ଅମର ନାୟକଙ୍କ ଦ୍ୱାରା ପାଳିତ ହୋଇଯାଇଅଛି। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଓ ଡାଲିଯୋଡ଼ା ବନଖଣ୍ଡ ସହ କଟକ ବନଖଣ୍ଡ କାର୍ଯ୍ୟାଳୟ ଦ୍ୱାରା ବନ ମହୋତ୍ସବ କାର୍ଯ୍ୟକ୍ରମ ଚଣ୍ଡିଖୋଲଠାରେ ଅନୁଷ୍ଠିତ ହୋଇଯାଇଅଛି। ବଡ଼ଚଣାର ମାନ୍ୟବର ବିଧାୟକ ଅମର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମା ପାଇଁ ଗଛଟିଏର ବାର୍ତ୍ତା ସହ ଗୋଟିଏ ଶାଳ ଗଛକୁ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରି ବିଧାୟକଙ୍କ କରକମଳରେ ଗଛଟିକୁ ବିଧାୟକ ମା ପାଇଁ ଗଛଟିଏର ବାର୍ତ୍ତା ସହ ଗୋଟିଏ ଶାଳ ଗଛକୁ ବିଧିବଦ୍ଧ ଭାବେ ପୂଜା କରାଯାଇ ବିଧାୟକ ରୋପଣ କରି ପାଣି ଦେଇ ଶୁଭାରମ୍ଭ କରିଥିଲେ। ଡାଲିଯୋଡ଼ା ବନଖଣ୍ଡ ଅଧୀନସ୍ଥ ବୈରୀ ବନଖଣ୍ଡ ଅଧିକାରୀ ହିମାଂଶୁ ଶେଖର ପୃଷ୍ଟି, ଚଣ୍ଡିଖୋଲ ବନ ବିଭାଗ ଅଧିକାରୀ ଅଶ୍ୱିନୀ ସାହୁ, ମନୋଜ ନାୟକ ଉପସ୍ଥିତ ରହିଥିଲେ ଏବଂ ବଡ଼ଚଣା ନିର୍ବାଚନ ମଣ୍ଡଳୀର ବହୁ ସମାଜସେବୀ, ଗଣମାଧ୍ୟମ ପ୍ରତିନିଧି ଓ ମହିଳା ବର୍ଗ ସାମିଲ ହେବା ସହ ଗୋଟିଏ ଗୋଟିଏ ଗଛ ଲଗାଇ ସମାଜକୁ ନୂଆ ବାର୍ତ୍ତା ଦେବା ସହ ପରିବେଶରେ ସୁଧାର ଆଣିବା ପାଇଁ ଶପଥ ନେଇଥିଲେ। ମା ପାଇଁ ଗଛଟିଏ ଏହି କାର୍ଯ୍ୟକ୍ରମରେ ବହୁ ନେତୃବୃନ୍ଦ ସାମିଲ ହୋଇଥିଲେ।
ବିଶ୍ୱର ସବୁଠାରୁ ବଡ଼ ସମସ୍ୟା ବର୍ତ୍ତମାନ ଉତ୍ତପ୍ତ ବିଶ୍ୱ, ଗ୍ଲୋବାଲ ୱାର୍ମିଂ। ଏ ସମସ୍ୟା ଆଜି ବିଶ୍ୱର ସବୁଠାରୁ ବଡ଼ ସମସ୍ୟା। ଆମେ ସମସ୍ତେ ଏଥିରେ ସଚେତନ ହେବା ଦରକାର। ପରିବେଶ ର ଅସନ୍ତୁଳିତ ପରିବେଶ ଆମ ସମସ୍ତଙ୍କ ପାଇଁ ଚିନ୍ତାଜନକ ହେଇ ଉଠିଛି। କିଭଳି ଭାବରେ ଆମେ ପରିବେଶକୁ ସନ୍ତୁଳିତ କରିବା ଏବଂ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଭିତରେ ସନ୍ତୁଳନ ରଖିବା, ଇଏ ସବୁଠାରୁ ବଡ଼ ସମସ୍ୟା ହେଲାଣି। ଗୋଟେ ଗୋଟେ ଦିନ ଆପଣ ଦେଖିଥିବେ, 15-20 ବର୍ଷ କି 25 ବର୍ଷ ପୂର୍ବରୁ ଏ ସମସ୍ୟା ନଥିଲା। ଏ ସମସ୍ୟା କେବେ କେଉଁଠି କେହି ଭାବିନଥିଲେ 45 degree, 46 degree, 47 degree, 48 degree temperature ହେବ। ମୁଁ ତ ଗୃହ ସମ୍ପର୍କ ଅଭିଯାନ ଯାଇଥିଲି, ପ୍ରାୟ 45 ଡିଗ୍ରୀ, 46 ଡିଗ୍ରୀ ଟେମ୍ପରେଚରରେ ଘରକୁ ଘର ଯାଇଛି ଏବଂ ସେତେବେଳର ସମସ୍ୟା ମୁଁ ଭଲକରି ଜାଣିଛି। ତାର କେବଳ ହିଁ କେବଳ ସମାଧାନ ହେଉଛି ଗଛ। ବୃକ୍ଷ ହିଁ ଜୀବନ। ଗଛ ଲଗେଇବା ଆମ ପାଇଁ ଗୋଟେ ବଡ଼ ବର୍ତ୍ତମାନ ଆହ୍ୱାନ ଏବଂ ସବୁ ସମସ୍ୟାର ସମାଧାନ ହେଉଛି ଗଛ ଲଗେଇବା ନିହାତି ଦରକାର। ତେଣୁ ଆମ ସମସ୍ତେ କେତେ ଅଧିକାରୁ ଅଧିକା ଗଛ ଲଗେଇ ପାରିବା, ଇଏ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ, ମା ପାଇଁ ଗଛଟିଏ। ତେଣୁ ଘରେ ଯେମିତି ମା ଘରଟାକୁ ସମ୍ଭାଳୁଛି, ମା ହାତରେ ଏଥର ପରିବେଶ ଏବଂ ସମାଜକୁ ଏବଂ ବିଶ୍ୱକୁ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଏ ଦାୟିତ୍ୱ। ଗଛଟିଏ ଲଗେଇଲେ ସମାଜ ବା ପରିବେଶ ବଦଳିବ ଏବଂ ବିଶ୍ୱ ବଦଳିବ। ଇଏ ହେଉଛି ମୂଳ ଉଦ୍ଦେଶ୍ୟ।
କିଛି ଜାଗାରେ ଦେଖାଯାଉଛି ଗଛ ଲଗା ହେଉଛି, କିନ୍ତୁ ତାର ରକ୍ଷଣାବେକ୍ଷଣ ଅଭାବରୁ ଗଛ ନଷ୍ଟ ହେଇଯାଉଛି।
ନାଇଁ, ସେଥିପାଇଁ ସଚେତନତା ଆବଶ୍ୟକତା ଅଛି। ଯିଏ ଗଛ ଲଗାଉଛି ସେ ଗୋଟେ ଜୀବନ ଲଗାଉଛି ବୋଲି ଜାଣିବା ଦରକାର। ତେଣୁ ଗଛଟିଏ ଲଗେଇ ଦେଇକି ଖାଲି ହେବ ନାହିଁ। ଆମେ ଯେମିତି ପିଲାଟିକୁ ଲାଳୁଛୁ, ପାଳୁଛୁ, ବଢ଼ଉଛୁ, ଜୀବନଟିକୁ ରଖୁଛୁ, ସେଇଭଳି ଭାବରେ ଗଛ ଲଗେଇଲା ପରେ ସେଇ ଧାରଣା ରହିବା ଦରକାର, ସେ ମାନସିକତା ରହିବା ଦରକାର। ମୁଁ ମୋ ପିଲାକୁ ଯେମିତି ପାଳୁଛି, ସେମିତି ଗଛଟିକୁ ପାଳିବା ଦରକାର। ସେଇ ଢଙ୍ଗରେ ଯାଇକି ସେଇଥିପାଇଁ ତ ମାଆଙ୍କ ହାତରେ ଗଛଟିଏ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଏ ଆହ୍ୱାନ।
ମା ଯେମିତି ମା ପାଇଁ ଗଛଟିଏ ଯେଉଁ କଥା ଆଜି ମୋଦି ସରକାର କହିଛନ୍ତି, ମା ଯେମିତି ଜୀବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଗଛ ମଧ୍ୟ ଆମ ପାଇଁ ଜୀବନର ଗୁରୁତ୍ୱପୂର୍ଣ୍ଣ। ମା ବିନା ଜୀବନ ଅସମ୍ଭବ, ଗଛ ବିନା ମଧ୍ୟ ଅସମ୍ଭବ। ତେଣୁ ଗଛ ଆମର ଏତେ ଉପକାରୀ ଯେ ତେଣୁ ସମସ୍ତ ବ୍ୟକ୍ତିତ୍ୱ ମାଆକୁ ଆମେ ଯେତିକି ଭଲ ପାଉଛେ, ଗଛକୁ ଭଲ ପାଇ ଗୋଟିଏ ଗଛ ଲଗେଇବା ଏବଂ ତାର ଯତ୍ନ ନେଇକି ମଣିଷର ଜୀବନର ଏକ ସୁସ୍ଥ ଜୀବନ କାମନାରେ ଲଗେଇବା ପାଇଁ ଗଛକୁ ଆମେ କିଭଳି ବଡ଼ କରିବା, ତାର ଯତ୍ନ ନେବା, ସେଇଟା ସବୁଠାରୁ ସର୍ବାଦୟ କଥା ହେବ ଆଜିର ଏଇ ଜଙ୍ଗଲ ମହୋତ୍ସବ।
ଏ ବର୍ଷର ମୁଁ ସମସ୍ତଙ୍କୁ ଆଜିର ପ୍ରୋଗ୍ରାମରେ, ଆଜିର ବନ ମହୋତ୍ସବ ଉତ୍ସବରେ ମୁଁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଏଇଟା ଆମର 75ତମ ବନ ମହୋତ୍ସବ ପାଳନ କରାଯାଉଛି। ଏ ବର୍ଷର ସବୁଠୁ ବଡ଼ ସ୍ଲୋଗାନ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ, ମା ପାଇଁ ଗଛଟିଏ, ଏକ ପେଡ଼ ମା କା ନାମ ସ୍ଲୋଗାନରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଜି ଏଇ ଯେଉଁ ପ୍ରୋଗ୍ରାମ କରାଯାଉଛି, ଏଇଟା ଗୋଟେ ୟୁଟିଭି ମୋଡ଼ରେ କରାହେଉଛି। ମୋଟ 2000 ଗଛ ଆମେ ଲଗାଯିବା ପାଇଁ ସ୍ଥିର କରାହେଇଛି। ଯେହେତୁ ଏଠି ଦର୍ଶନୀୟ ସ୍ଥାନ ଚଣ୍ଡୀ ମନ୍ଦିର ଆଉ ମହାବିନାୟକ ଅଛି, ତାକୁ ଆଖି ଆଗରେ ରଖି ଆମେ ଏଠି ମେଡ଼ିସିନାଲ ଗଛ ଏବଂ ଇଣ୍ଡିଜିନସ୍ ସ୍ପେସିସ୍, ବାକି ଆମର ଫଳନ୍ତୀ ଗଛ, ଏ ତିନୋଟିକୁ ଆଧାର କରିକି ଆମେ ଏଠି ଲଗାଯିବା ପାଇଁ ରଖାଯାଇଛି।
ସାର୍, ଗ୍ଲୋବାଲ ୱାର୍ମିଂ ପାଇଁ ବା ବିଶ୍ୱ ତାପନର ନିରାକରଣ ପାଇଁ ଏ ବୃକ୍ଷରୋପଣ ଏକ ପ୍ରକୃଷ୍ଟ ମାଧ୍ୟମ କି?
ନିହାତି, ଯେ ଆମର ବୃକ୍ଷ ଗ୍ଲୋବାଲ ୱାର୍ମିଂ ହେଉ, ଅଙ୍ଗାରକାମ୍ଳର ପରିମାଣ ହ୍ରାସ କରିବା ହେଉ, ନିଶ୍ଚିନ୍ତ ଭାବରେ ଗଛଟି ଆମର ଏଇନା ଜରୁରୀ ହୋଇପଡ଼ିଛି। ଏବଂ ଏଇ ଗଛ ଲଗାଯିବା ସହିତ ଆମେ ଚେଷ୍ଟା କରୁଛୁ ଜନସାଧାରଣଙ୍କ ଆଗକୁ ଆଗକୁ ଏ ବୃକ୍ଷରୋପଣ କାର୍ଯ୍ୟରେ ସାମିଲ କରିବା ପାଇଁ, ସେମାନେ ଅନୁଭବ କରନ୍ତୁ ଯେ ଗଛଟା କେତେ ମୂଲ୍ୟବାନ। ତେଣୁ ମୁଁ ଆଶା କରୁଛି ଲୋକମାନଙ୍କର ସହଯୋଗକୁ ଆଧାର କରିକିରି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସୁନ୍ଦର ଭାବେ ଆଗକୁ
ଏ ବୃକ୍ଷରୋପଣ ପରେ ଏହାର
ମହାବିନାୟକ ପୀଠରେ, ଏ ମହାବିନାୟକ ପାଦଦେଶରେ ଆଜି ବନାଞ୍ଚଳ ଯେ କଟକ ବନାଞ୍ଚଳ ତରଫରୁ ଏକ ଗଛ ଲଗା କାର୍ଯ୍ୟକ୍ରମ କରାଯାଇଛି। ଡାଳିଯୋଡ଼ା ବନାଞ୍ଚଳ କଟକ ବୈରୀ ଯେଉଁ ଶାଖା ରହିଛି, ବୈରୀ ଶାଖା ତରଫରୁ ଏକ କାର୍ଯ୍ୟକ୍ରମ କରାଯାଇଛି, ମା ପାଇଁ ଗଛଟିଏ। ଏଇ ଗଛଟିଏ ଦେଖନ୍ତୁ, 75ତମ ବନ ମହୋତ୍ସବ ସପ୍ତାହର ଆଜି ଏଇ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ବିଭିନ୍ନ ଗଛ ଲଗାଇ, ଫଳ ଗଛ ବହୁତ ଲଗାଇଥିଲେ। ଇଏ ହେଉଛି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ମହାବିନାୟକ ପୀଠର।
ଯାଜପୁର ବଡ଼ଚଣାରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।